ମରିଗଲା।
ମାନେ?
ପାଣି ପିଇଲେ ଶୋଷ ମରେ ମ୍ୟାଡ଼ାମ, ହେଲେ ମଦ ପିଇଲେ ନିଶା ହୁଏ, ମନ ମତୁଆଲା ହୁଏ, ହେଲେ ଶୋଷ କେବେ ମରେନି।
ଏ ସେଇଥିପାଇଁ ତ ଚାନ୍ଦିନୀ ପଣ୍ଡା ମଦରେ ପାଣି ମିଶେଇ ପିଉଛି।
କିନ୍ତୁ କେତେ ଦିନ, କେତେ ଦିନ ଏମିତି ଅଣନିଶ୍ୱାସୀ ହେଇକି ଧାଇବ?
ଯେତେ ଦିନ ପର୍ଯ୍ୟନ୍ତ ଏ ରାସ୍ତାର ଦ ଏଣ୍ଡ ହେଇନି।
ସମୟ ଆସେ, ସମସ୍ତଙ୍କ ପାଦ ଥକିଯାଏ, ସେ ସାଧାରଣ ମଣିଷ ହଉ କି ଗ୍ୟାଙ୍ଗଷ୍ଟାର।
ସେଇଦିନ ଯାଏ ଚାନ୍ଦିନୀ ଲେଡି ଗ୍ୟାଙ୍ଗଷ୍ଟର ପାଦ ଥକିବନି, ଯେତେ ଦିନ ଯାଏ ତା ଟାର୍ଗେଟ ଫୁଲଫିଲ୍ ନ ହେଇଛି।
ଦେଖ, ତମ ପଛରେ ଅନେକ ଶତ୍ରୁ। ସେମାନେ ଯେମିତି ତମ ପଛରେ ଲାଗିଛନ୍ତି, ଯେକୌଣସି ମୁହୂର୍ତ୍ତରେ ସେମାନେ ତମକୁ ମାରିଦେବେ।
ମାରିଦେବେ? ମତେ ମାରିଦେବେ? ଏ ଚାନ୍ଦିନୀ ଲେଡି ଗ୍ୟାଙ୍ଗଷ୍ଟରକୁ ମାରିଦେବେ? ତମେ ଜାଣିନ ଚନ୍ଦନ, ପବନ ଜୋରେ ହେଲେ ସବୁ ଚଢ଼େଇ ମାନଙ୍କର ଡେଣା ଗୁଡାକ ଇନବାଲାନ୍ସ ହୁଏ। ଖୁବ ଝଡ଼ ତୋଫାନରେ ଯୋଉ ଚଢ଼େଇ ମାନଙ୍କର ଡେଣା ଗୁଡାକ ସିଧା ଥାଏ, ତାକୁ କୁହନ୍ତି ଇଗଲ। ଝଡ଼ର ଇଗଲ। ଏ ଚାନ୍ଦିନୀ ପଣ୍ଡା ହଉଛି ଝଡ଼ର ଇଗଲ।
ସେମାନେ ତମର କିଛି କରିପାରିବେନି। ତମ ପଛରେ ମୁଁ ଅଛି, ଏ ବାସୁକି ମାଜାର।
ଭାଇ ବାଜାର, ବାଘୁଣୀ ଶିକାର କଲା ବେଳେ ତା ଫୋକସଟା କେବଳ ସେଇ ଶିକାର ଉପରେ ରହିଥାଏ। ତା ତୀକ୍ଷ୍ଣ ନଜର ସାମ୍ନାର ହରିଣ ଉପରେ ଥାଏ। ବାଘୁଣୀ କେବେ ବି ପଛ ପଟକୁ ଚାହେଁନି, ସାମ୍ନାରୁ ସବୁବେଳେ ଝାମ୍ପ ମାରେ।
ମୁଁ ଜାଣେ, ସେଇଥିପାଇଁ ତ ମୋ ଟିମରେ ତମେ ସମସ୍ତଙ୍କ ଅପେକ୍ଷା ବେଶୀ ପାୱାରଫୁଲ। ଯୋଉଟା କେହି କରିପାରନ୍ତିନି, ସେଇଟା ତମେ କର। ମୋ ପରେ ତମେ ହବ ମାଜାର ଗ୍ୟାଙ୍ଗର ଚିଫ।
ତମେ ଏମାନଙ୍କର ଜମା ସମୟ କାହିଁକି? ଆଜି ବଳ ଅଛି ବୋଲି ଏମାନେ ତମକୁ ଦାନା ଦଉଛନ୍ତି, ପିଠି ଆଉଁସି ଦଉଛନ୍ତି। ହେଲେ ଯୋଉଦିନ ବଳ କମିଯିବ, କୌଣସି କାରଣରୁ ତମ ଗୋଡ଼ ଭାଙ୍ଗିଯିବ, ଏଇମାନେ ତମକୁ ଗୁଳି କରିଦେବେ।
ଏ ବାସୁକି ମାଜାର ଯା ସାଥ ଦିଏ, ମଲା ଯାଏ ହାତ ଛାଡ଼େନି ଚନ୍ଦନ।
ଗୁଣ୍ଡା ବଦମାସ ମାନଙ୍କର ପରଖ ଏପଟରେ କିଛି ନାହିଁ। ସେମାନେ ମଣିଷ ଭଳିଆ ଦେଖାଯାଉଥିବା ଗୋଟାଏ ଗୋଟାଏ ପଶୁ।
ମାଉଚଟା ତଳକୁ କର ବାସୁକି। ବନ୍ଧୁକ ଉଠେଇବା ପୂର୍ବରୁ ତୋର ଚିନ୍ତା କରିବା ଦରକାର, ଇଏ ମୋର କିଏ?
କିଏ? କିଏ ସେଟା ତମ ବିଜନେସରେ ମୁଣ୍ଡ ପୁରଉଛି? ସେ କଣ ଜାଣେନି ମୋ ବାଟରେ ଯେ ଲଫଡ଼ା କରେ ମୁଁ ତାକୁ
ତୁ ବୋଧେ ଜାଣିନୁ, ଇଏ ହଉଛି ମୋ ବନ୍ଧୁ। ଆରେ ଏ, ତମେ ମାନେ ଯେତେ ଲୋକ ଗୁଡାକ ଯାହାକୁ ବନ୍ଧୁ ବୋଲି କୁହ, ତା ପଛରୁ ତାକୁ ଛୁରୀ ମାର, ନହେଲେ ଗୁଳି ମାର। ହେଲେ ଚାନ୍ଦିନୀ ପଣ୍ଡାର ଟିକେ ଫଣ୍ଡା ଅଲଗା। ତା ଡ୍ରେସ୍ ସିଲେକ୍ସନ ଯେମିତି, ତା ଫ୍ରେଣ୍ଡ ସିଲେକ୍ସନ ବି ସେମିତି। ଆରେ ଚାନ୍ଦିନୀ ବନ୍ଧୁମାନଙ୍କୁ ଭଡ଼ଗାରେ ରୁମ୍ ଦିଏ। ଚିନ୍ତା କର, ତୁ ତାକୁ ଗୁଳି ମାରିଲେ ପ୍ରଥମେ ତୋ ଗୁଳିଟା କୋଉଠି ବାଜିବ?
Okay, sorry, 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 sorry. ଏଥର କହ, ସେ କଣ୍ଟ୍ରାକ୍ଟର କଣ କହୁଥିଲା?
ଆରେ ପ୍ରଥମେ ମନା କରୁଥିଲା। ଏ ତାକୁ ମୁଁ ସିଧା ସିଧା କହିଦେଲି, ହନୁମନ୍ତି ପରସେସନ ଦେଲାନି। ଏ ତା ସ୍ତ୍ରୀ ଛାତ ଉପରେ ଲୁଗା ଶୁଖଉଥିଲା, ଗଲା ତଳେ ପଡ଼ିଗଲା। ଆରେ ହେଭି କନଷ୍ଟ୍ରକ୍ସନ ମାଲିକ ଚାନ୍ଦା ଦେବାକୁ ମନା କରିଦେଲା। ଏନ୍ଏଚ୍ ଉପରେ ଗଣ୍ଡି ମିଳିଲା, ମୁଣ୍ଡଟା ଓଡ଼ିଶା ପୋଲିସ ଖୋଜୁଛି। ଆଉ ସେ ଫିଲ୍ମ ପ୍ରଡ୍ୟୁସର ଏ ପଇସା ଦେବାକୁ ଗୋଟାଏ ଦିନ ଲେଟ୍ କରିଦେଲା। ତାର ବ୍ଲୁ ଫିଲ୍ମ କଣ କଲି କହିଲୁ? ଇନଷ୍ଟାରେ ଭାଇରାଲ କରିଦେଲେ ହିରୋଇନ ସେ, ବୁଝିଲୁ? ବାସ୍, ଶଳା ଆଠଟା ଆଠଟା ଧରେଇ ଦେଲା ଯେ ଆରେ ଟେକି ଟେକି ନେଇ ଆଣିଲେ, ଆଣି ଆସି ଏଠି ନୟାନ୍ତ ହେଇଗଲି।
ସାବାସ, ସାବାସ ଚାନ୍ଦିନୀ। ଶୁଣ, ଆର୍ଟିଷ୍ଟ ଆଣି ମୋ ଗାଡ଼ିରେ ଥୋଇଦବୁ।
No game. 50 50।
Relax. ପୁଣି କେବେ ଦେଖା ହବ। ଆସୁଛି, ବାଏ ବାଏ।
ଶଳା, କଣ କହିଦେଇଗଲା? ଖୁବ୍ ଶୀଘ୍ର ଦେଖା ହବ। ହେ ଶଳା, ସେମିତି ମତେ ପ୍ରେମ କରୁଛି, ମୁଁ ତା ପ୍ରେମିକା।
ଯାହା ହଉ, ଏମିତି ଶବ୍ଦ ଅଛି ବୋଲି ତୁମେ ଜାଣିଛ। ଏ ଶବ୍ଦ ଦିଟା ସହିତ ତୁମେ ପରିଚିତ, ଶୁଣିକି ବହୁତ ଖୁସି ଲାଗିଲା।
ତମେ ମତେ କମେଣ୍ଟ କରୁଛ?
ତମକୁ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି।
ତମେ ମତେ ଭଲ ପାଉଛ ନା?
ମୁଁ କଣ ରାମଭକ୍ତ ହନୁମାନ, ତମକୁ ଛାତି ଚିରି ଦେଖେଇଦେବି?
ଯଦି ଚିରି ହଉଥାନ୍ତା?
ଚିରିକି ଦେଖେଇ ଦେଇଥାନ୍ତି ସେଠି।
ମୋ ଫଟୋ ଥିବ, ସେ ଫଟୋ ତଳେ ଲେଖା ଥିବ ଲେଡି ଗ୍ୟାଙ୍ଗଷ୍ଟାର।
ଆଉ ସେଇଠି ଅଟକି ଯାଉଛ ତମେ।
ଯୋଉଠି ସାଧାରଣ ଝିଅମାନଙ୍କ ହାତରେ ଗୋଡ଼ରେ ବେଡ଼ି, ଯୋଉଠି ସେମାନଙ୍କ ମନ ହୃଦୟରେ ଲୁହାର ଛଞ୍ଚିର, ମୋ ପାଖରେ ଯଦି ଭଲ ପାଇବା ପ୍ରେମ କୁଆଡ଼ୁ ଆସିବ? କୁଆଡ଼ୁ ଆସିବ ସେ ପ୍ରେମ? ଦେଖ, କଣ ମତେ ବଦଳେଇ ଗୋରୀରୁ କାଳି କରିଦବ?
ହଁ, ମୁଁ ତମକୁ ବଦଳେଇ ଦେବି।
ଆଚ୍ଛା।
ତମ ପାଦ ତଳ କଣ୍ଟାକୁ ଫୁଲରେ ସଜେଇ ଦେବି।
ଆରେ ତମେ ମାଳିପାଟି ଯାତ୍ରା ଆର୍ଟିଷ୍ଟ ଡାଇଲଗ କହୁଛ? ଶଳା କହୁଛି ଫୁଲ ଫଗୁଣ ଆକାଶ ଜହ୍ନ, ମାକୁ ଅନେକ ହେଲାନି, ଶଳା ଦେବି। ଏଇ, ଏଇଟା ଫୁଲକୁ ଦେଇଛି ଫଗୁଣ ଚିତ୍ର ଡାଇଲଗ ନୁହଁ ରେ ବାବା, ବୁଝିଲୁ ତ? ଏଠି ଯାହା ସବୁ ହଉଛି, ଏ ନାଟକର ନାଁ କଣ ଜାଣିଛୁ କି? ଲେଡି ଗ୍ୟାଙ୍ଗଷ୍ଟାର। ଆମେ ଡାଇଲଗ କହିବୁ ତ ଅପଡେଟ୍ କର, ନହେଲେ ତୁ ଏଠି ଯାତ୍ରା ଡାଇଲଗ ମାରୁଥା, ବାପା ମୁଁ ଚାଲି।
ଚାନ୍ଦିନୀ, ଆଉ ଚାନ୍ଦିନୀ, ମୋ କଥା ଟିକେ ଶୁଣି ଯାଉଛନ୍ତି।
ମନେ ରହିଲା?
ଚାନ୍ଦିନୀ, ଚାନ୍ଦିନୀ, ତମେ ବି ମୋ କଥା ଶୁଣିଛ ଚାନ୍ଦିନୀ?
ନାଟକର ନାଁ ମନେ ରଖିଦେଇଥିବୁ।
ମୁଁ ବି ତମକୁ କହିଦଉଛି ଚାନ୍ଦିନୀ, ଏ ଚନ୍ଦନ ସେଇଦିନ ଠାରୁ ତମର ହେଇଯାଇଛି ଯୋଉଦିନ ତମେ ମତେ ମେଡିକାଲ ନେଇ ଭଲ କଲ, ଲକ୍ଷ ଲକ୍ଷ ଟଙ୍କା ମୋ ପାଇଁ ଖର୍ଚ୍ଚ କଲ। ଏ ଚନ୍ଦନ ସେଇଦିନ ଠାରୁ ତମର ହେଇଯାଇଛି। ତମ ଋଣ ମୁଁ ସୁଝିବି ଚାନ୍ଦିନୀ, ହେଲେ ଟଙ୍କା ଦେଇ ନୁହଁ, ତମ ମଥାରେ।